ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରୀୟ ଟିମ୍ ଆଜି ଯାଜପୁର ଓ ପୁରୀ ଜିଲ୍ଲା ଗସ୍ତ କରିବେ। ବନ୍ୟା କ୍ଷୟକ୍ଷତି ଆକଳନ କରିବା ସହିତ ଚାଷୀ ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏହି ଟିମ୍। ବନ୍ୟା ଦ୍ୱାରା ଚାଷ ଜମିର କ୍ଷୟକ୍ଷତିର ଆକଳନ କରିବା ସହିତ ବିପନ୍ନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ନେବ ଟିମ୍। ସେଠାରୁ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଓଡ଼ିଶା ଆସିଛି। ଟିମ୍ରେ କୃଷି ଓ କୃଷକ କଲ୍ୟାଣ, ଜଳ ସମ୍ପଦ, ଭୂପୃଷ୍ଠ ପରିବହନ ଓ ରାଜପଥ, ଗ୍ରାମ୍ୟ ଉନ୍ନୟନ ଏବଂ ଅର୍ଥ ମନ୍ତ୍ରଣାଳୟର ସଦସ୍ୟ ରହିଛନ୍ତି। ଏହା ପୂର୍ବରୁ ଗତକାଲି କେନ୍ଦ୍ରୀୟ ଟିମ୍ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, କେନ୍ଦ୍ରୀୟ ଟିମ୍ ଆଜି ଯାଜପୁର ଜିଲ୍ଲା ଯିବେ, କ୍ଷୟକ୍ଷତିର ପରିଦର୍ଶନ କରିବେ, କେତେବେଳେ ଯାଇ ପହଞ୍ଚିବେ, ଯାଜପୁରର କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, କ'ଣ ସୂଚନା ରହିଛି?
ଦେଖନ୍ତୁ ଅପୂର୍ବ, ଗତକାଲି ଯୋଉ ଭଳିଆ ଟିମ୍ ଯୋଉ କେନ୍ଦ୍ର ଯୋଉ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଯୋଉ ରହିଛନ୍ତି ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଯୋଉ 3 ଜଣିଆ ଟିମ୍ କାଲି ଭଦ୍ରକ ଯାଇଥିଲା। ଭଦ୍ରକ ଅନୁଧ୍ୟାନ କଲା ପରେ ସେମାନେ ଗତକାଲି ଆକ୍ଚୁଆଲି ଟାଇମ ରହିଥିଲା 6:15ରେ ସେମାନେ ଯାଜପୁରରେ ପହଞ୍ଚିବା ବୋଲି କାର୍ଯ୍ୟକ୍ରମ ରହିଥିଲା, ଯାହା ଆମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଯାଇଥିଲା। କିନ୍ତୁ ସେଠି ଶୀଘ୍ର କାମ ସରିଯାଇଥିବାରୁ ସେମାନେ ଅପରାହ୍ନ 4ଟା ସୁଦ୍ଧା ଆସିକି ପହଞ୍ଚି ଯାଇଥିଲେ ଯାଜପୁରରେ। ଏବଂ ଯାଜପୁରରେ ପହଞ୍ଚିଲା ପରେ ଯୋଉ ରସୁଲପୁର ବ୍ଲକର ଲଙ୍କାବାଲିସାହି ଖଣ୍ଡା ଠାରେ ଥିବା ଏକ ଘାଇକୁ ଆସି ପରିଦର୍ଶନ କରିଥିଲେ ଏବଂ ତାପରେ ଯାଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଥିଲେ ଏବଂ ଆଜି କେଉଁ ଆଡକୁ ଯିବେ ବୋଲି ସେ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଏବଂ ଆଜି ସକାଳ 7:30ରୁ ଏଇ ଟିମ୍ ଯୋଉ ବିଞ୍ଝାରପୁର ରହିଛି, ବିଞ୍ଝାରପୁର ଜରି ନାଉବାଙ୍କକୁ ଯାଇଛନ୍ତି ଏବଂ ସେଠାରେ ସେମାନେ ଘାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଫେରିବେ। ଏବଂ ଫେରିଲା ପରେ ମାନେ ବରୀ ଯିବେ। ବରୀର ଦୁଇ ଗୋଟି ସ୍ଥାନରେ ସନ୍ଥନ ରହିଛି, ଯେଉଁ ସନ୍ଥନକୁ ଗାଈ ସେଠି ଦେଖିବେ, ଆଉ ଗୋଟେ ଗାଈ ଦେଖିବେ ଏବଂ ଗାଈ ଦେଖିଲା ପରେ ଫେରିଯିବେ। ଅପୂର୍ବ।
ତ ଗୁଲାମ, ଏହା ମଧ୍ୟ ଚାହୁଁଛୁ ଯେ କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲା ପ୍ରଶାସନର କେଉଁ କେଉଁ ସଦସ୍ୟ ଅଛନ୍ତି, କେଉଁ କେଉଁ ଅଧିକାରୀ ବୁଲୁଛନ୍ତି, କ୍ଷୟକ୍ଷତିର ପରିଦର୍ଶନ କରୁଛନ୍ତି?
କାଲି ଯାହା ଆମେ ଦେଖିଥିଲୁ, କାଲି ଜିଲ୍ଲାପାଳ ନଥିଲେ, କିନ୍ତୁ ଏଡିଏମ୍ ସାଙ୍ଗରେ ରହିଥିଲେ ଏବଂ ଯୋଉ ରହିଛନ୍ତି ଅନ୍ୟ ବିଭାଗର ଅଧିକାରୀ, ଯୋଉ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସେ ମଧ୍ୟ ଥିଲେ ଏବଂ ଅନ୍ୟ ଅଧିକାରୀ ମାନେ ଥିଲେ, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଥିଲେ। ଏବଂ ଆଜି ଆମେ ଯାହା ଦେଖିଲୁ, ଆଜି ଜିଲ୍ଲାପାଳ ନିଜେ ହିଁ ଯାଇଛନ୍ତି ଏବଂ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ଏଡିଏମ୍ ବି ଅଛନ୍ତି ଏବଂ ଯୋଉ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସେ ବି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଅଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ଯାଜପୁର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଯାଜପୁରରେ ପହଞ୍ଚିଛନ୍ତି, ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି। କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ମଧ୍ୟ ସାମିଲ ଅଛନ୍ତି।